Friends, welcome to Study Help to You. ଆଜି ମୁଁ ଡିସ୍କସନ୍ କରିବି ସାଇନ୍ସର ଟପିକ୍ ଉପରେ, ଯେପରିକି ସାଇନ୍ସର ମେଟାଲ ଏବଂ ନନ୍ ମେଟାଲ, ଯେଉଁଟା ଆମେ କହିପାରିବା ଧାତୁ ଏବଂ ଅଧାତୁ ବିଷୟରେ। ଏବଂ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ତ ନିହାତି ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବଂ ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନଙ୍କ ପାଇଁ 15ଟି କ୍ୱେଶ୍ଚିନ୍ ଆନ୍ସର୍ ରଖିଛି ଏବଂ ସେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ତା ସହିତ କିଛି ନୋଟ୍ସ ବନେଇ କରି ରଖିଛି ଆପଣମାନଙ୍କ ପାଇଁ, ସେଗୁଡ଼ିକୁ ଡିସ୍କସନ୍ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଧାତୁ ଆମେ କାହାକୁ ପ୍ରଥମେ କହିବା? ଧାତୁ ଆମେ କାହାକୁ କହିପାରିବା? ଠିକ୍ ଅଛି ଫ୍ରେଣ୍ଡସ୍, ଧାତୁ ଆମେ କହିବା ଯେଉଁ ମୌଳିକରେ ଅଧିକ ପରିମାଣରେ ଧାତବ ପ୍ରକୃତି ବା ଧାତବର ନେଚର୍ ରହିଥାଏ, ତାହାକୁ ଆମେ କହିପାରିବା ଧାତୁ। ଧାତୁ ଆମେ କାହାକୁ କହିବା? ଯେଉଁ ମୌଳିକରେ ଅଧିକ ପରିମାଣରେ ଧାତବ ପ୍ରକୃତି ଦେଖାଯାଏ, ତାହାକୁ ଆମେ ଧାତୁ ବୋଲି କହିଥାଉ। ଏବଂ ତା'ର ଏକ୍ଜାମ୍ପଲ୍ ବା ଉଦାହରଣ କିଛି ନେଇପାରିବା। ଧାତୁ ଆମେ କାହାକୁ କହିପାରିବା? ଯେପରିକି ଲୁହା, ତମ୍ବା, ଆଲୁମିନିୟମ, ଟିଣ, ଏସବୁ ହେଉଛି ଗୋଟିଏ ଗୋଟିଏ ଧାତୁର ଉଦାହରଣ। ନଏଜ୍ କିଛି ଆସୁଥିବ ଆପଣମାନଙ୍କ, ସେଥିପାଇଁ ସରି। ତ ବାହାରେ ରହିକି ମୁଁ ଏଇ ଭିଡ଼ିଓଟି ବନାଉଛି, ସେଥିପାଇଁ ସରି। ଠିକ୍ ଅଛି, ଆମେ ଅଧାତୁ କାହାକୁ କହିବା? ଯେଉଁ ମୌଳିକରେ ଧାତବ ପ୍ରକୃତି କମ୍ ପରିମାଣରେ ଦେଖାଯାଏ, ତାହାକୁ ଅଧାତୁ କୁହାଯାଏ। ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଇଜିଲି ମନେ ରହିପାରିବ ଯେଭଳି ଭାବରେ ବୁଝାହେଉଛି ଯେ ଅଧାତୁ ଆମେ କହିବା ଯେଉଁ ମୌଳିକ ଗୁଡ଼ିକରେ ଧାତବ ପ୍ରକୃତି କମ୍ ପରିମାଣରେ ଥାଏ, ତାହାକୁ ଆମେ ଅଧାତୁ ବୋଲି କହିବା। କନଫ୍ୟୁଜ୍ କ୍ଲିୟର କରିଦେଉଛି, ଧାତୁ କାହାକୁ କହିବା ଆଣ୍ଡ ଅଧାତୁ କାହାକୁ କହିବା। ଧାତୁ କହିବା ତାକୁ ହିଁ ଯେଉଁ ମୌଳିକ ଗୁଡ଼ିକରେ ଅଧିକ ପରିମାଣରେ ଧାତବ ପ୍ରକୃତି ରହିଥାଏ, ତାହାକୁ ଆମେ ଧାତୁ କହିବା। ତାର ଏକ୍ଜାମ୍ପଲ୍ ଆସେ ଲୁହା, ତମ୍ବା, ଆଲୁମିନିୟମ, ଟିଣ ଇତ୍ୟାଦି। ଆଉ କିଛି ମଧ୍ୟ ରହିପାରେ ଧାତୁ ହିସାବରେ। ଅଧାତୁ ଆମେ କହିବା ଯେଉଁ ମୌଳିକ ଗୁଡ଼ିକରେ ଧାତବ ପ୍ରକୃତି ବହୁତ କମ୍ ପରିମାଣରେ ଥାଏ, ତାକୁ ଆମେ ଅଧାତୁ ବୋଲି କହିପାରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତାର ଏକ୍ଜାମ୍ପଲ୍ କିଛି ନେଇଯିବା। ଆମେ ଅଧାତୁ ଭାବରେ ନେଇପାରିବା କାର୍ବନକୁ, ସଲଫର ଆଣ୍ଡ ଫସ୍ଫରସ୍, ଆୟୋଡ଼ିନ୍, ଏସବୁକୁ ଆମେ ଅଧାତୁ ହିସାବରେ ନେଇପାରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦୁଇଟି ନୋଟ୍ସ ଆପଣମାନଙ୍କ ପାଇଁ ଦୁଇଟି କହିଦେଲି। ଦେନ୍ ଆମେ ନୋଟ୍ସ କହିବା ଯେ ଉପଧାତୁ କାହାକୁ କହିବା? ଯେଉଁ ମୌଳିକ ଗୁଡ଼ିକ ଉଭୟ ଧାତୁ ଏବଂ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି, ଆମେ ସେଗୁଡ଼ିକୁ କହିପାରିବା ଉପଧାତୁ। ଯେପରିକି ଧାତୁର ଗୁଣ ଥିବ ଆଣ୍ଡ ଅଧାତୁର ମଧ୍ୟ ଧର୍ମ ବା ଗୁଣ ଥିବ, ତାକୁ ଆମେ କହିପାରିବା ଉପଧାତୁ। ଯେପରିକି କିଏ କିଏ? ଯେପରିକି ଆପଣଙ୍କର ବୋରନ୍ ହେଲା, ସିଲିକନ୍, ଜର୍ମାନିୟମ୍ ଆଉ ଆର୍ସେନିକ୍, ଏଣ୍ଟିମନି। ଏଇ ଚାରୋଟି ପାଞ୍ଚୋଟି କଥା ମୁଁ କହିଲି ଯେ ଉପଧାତୁ ଭାବରେ ମନେ ରଖନ୍ତୁ ଆପଣମାନେ। ଉପଧାତୁ କାହାକୁ କହିବା? ଯେଉଁ ମୌଳିକ ଗୁଡ଼ିକ ଉଭୟ ଧାତୁ ଗୁଣ ଆଣ୍ଡ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି, ତାକୁ ଆମେ ଉପଧାତୁ ବୋଲି କହିଥାଉ। ଯେପରିକି boron, silicon, germanium, arsenic and antimony. ଠିକ୍ ଅଛି ଫ୍ରେଣ୍ଡସ୍, ତ ନୋଟ୍ସ ଆଉ କିଛି ଅଛି ଆପଣଙ୍କ ସହିତ ସେୟାର କରୁଛି। ପଦାର୍ଥ କେତେ ପ୍ରକାର ଧର୍ମ ଥାଏ? ପଦାର୍ଥର କେତେ ପ୍ରକାର ଧର୍ମ ଥାଏ? ଦୁଇ ପ୍ରକାର ଧର୍ମ ଥାଏ। ଗୋଟେ ହେଲା ଭୌତିକ ଧର୍ମ ବା ଫିଜିକାଲ ପ୍ରପର୍ଟିଜ୍, ଆଉ ଗୋଟେ ହେଲା ରାସାୟନିକ ଧର୍ମ ବା କେମିକାଲ ପ୍ରପର୍ଟିଜ୍। ଠିକ୍ ଅଛି ଫ୍ରେଣ୍ଡସ୍,